ଶିଳ୍ପ ସଂସ୍ଥା ଗଢ଼ି ଉଠିଲେ ଅଞ୍ଚଳରେ ବିକାଶ ହୋଇଥାଏ। ହେଲେ ଶିଳ୍ପାଞ୍ଚଳରେ ବାସ କରୁଥିବା ସ୍ଥାନୀୟ ଜନସାଧାରଣ ଟୋପାଏ ପାଣି ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି, ତାହା ପୁଣି ଝାରସୁଗୁଡ଼ା ଭଳି ଶିଳ୍ପ ସମୃଦ୍ଧ ସ୍ଥାନରେ। ଖରାଦିନ ଆସିବା ମାତ୍ରେ ସ୍ୱଚ୍ଛ ଏବଂ ନିର୍ମଳ ପାଣି ପାଇଁ ନଳକୂପ ଏବଂ ଚୁଆ ଉପରେ ନିର୍ଭର କରୁଛନ୍ତି ଲୋକେ। ମିଳିଥାଏ ମଇଳା ଏବଂ ଗୋଳିଆ ପାଣି। ଏପରି ଚିତ୍ର ଝାରସୁଗୁଡ଼ା ସହରରେ ଲାଗି ରହିଥିବା ବେଳେ ଗ୍ରାମାଞ୍ଚଳରେ ମଧ୍ୟ ସେ ସମାନ ଅବସ୍ଥା। ଏ ଦୃଶ୍ୟ ଆଜିର ନୁହେଁ, ଦୀର୍ଘ ବର୍ଷ ଧରି ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣିର ବହୁତ ଅସୁବିଧା ହେଉଛି। ଦେଖୁଛ ତ, ଖରା ମାସ ଏଇନ ଯେତେ ଇଣ୍ଡଷ୍ଟ୍ରି ହେଲାନ ସେ ଟାଇମ୍ନୁ। ଏଥର ଆଗରୁ ତ ରହୁଥିଲା, ଛୁଆବେଳେ ଦେଖୁଥିଲେ ପାଣି ଶୁଖୁନି, ଏଖେନ୍ ତ ଏ କାରଖାନା ଲାଗି ପୁରା ପାଣି କଣ୍ଟା ବନ୍ଦର ଶୁଖି ଯାଉଛି। ଆଉ ଯେନ୍ଟା ବି ବ୍ୟବସ୍ଥା କରା ହେବାର୍ ତ ସେଟା ନି ହେବାର୍, କମ୍ପାନୀର ଥ୍ରୁ ବି କିଛି ନି ହେବାର୍। ଆଉ ଯେନ୍ଟା ବି ସରକାର ଯୋଗାଉଛି ସେଟା ତ ଏଖେନ୍ ତ ଲାଗୁ ନୁହେଁ ସେ ଜିନିଷଟା ଆମର ଗାଁ ଥି। ଆଉ ପାଣିର ବହୁତ ଅସୁବିଧା ହେଉଛି।
ପାଣିର ତ ଅସୁବିଧା ଗାଁରେ ହେଉଛି। ଗାଁରେ ପଞ୍ଚାୟତରେ ବଡ଼ ପାଣି ଟାଙ୍କିଟେ ବନା ହେଇଛି, 2-3 ବର୍ଷ ହେଲାନ ବନା ହେଲାନ। ଆଉ ସେଟା ମାନେ ଯାକ ଲାଗୁ ନୁହେଁ ହୁଏ, ମାନେ ଟାଙ୍କିଟା ଠିକ୍ସେ ବନି ନାହିଁ ବୋଲିକି ଫେର୍ ଥରେ ବନାବି କହୁଛନ୍। ଆଉ ପାଇପ୍ ପାଣି ପାଇପ୍ ମାନେ ବି ତ ଘର ଘରକେ ଯାଇନାହିଁ। ଆଉ ଏଇଟା ଠିକ୍ ମାନେ ପ୍ରଦୂଷିତ ପାଣି ଗୁଡ଼ାକ ଯେତେ ବାହାରୁଛେ, ପିଇବାର ୟୁଜ୍ ଲେଖେନ୍ ପାଣି ବାହାରବାର ନାହିଁ।
ଝାରସୁଗୁଡ଼ା ସହର ପାଖରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନଗୁଡ଼ିକ ପ୍ରଦୂଷିତ କରୁଥିବାରୁ ପୋଖରୀ, ନଳକୂପ ଏବଂ ଚୁଆ ପାଣି ମଧ୍ୟ ପ୍ରଦୂଷଣ ଯୋଗୁଁ ସ୍ୱଚ୍ଛ ଏବଂ ନିର୍ମଳ ପାଣିରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହି ଜଳସଙ୍କଟ ଦୂର ପାଇଁ ଝାରସୁଗୁଡ଼ାରେ 3-4 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ଘରକୁ ଘର ଜଳଯୋଗାଣ ପ୍ରକଳ୍ପ। ହେଲେ ତାହା ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। କେଉଁଠି ପାଇପଲାଇନ୍ ପଡ଼ିଛି ତ ଆଉ କେଉଁଠି ଆରମ୍ଭ ହୋଇନାହିଁ। ଅନ୍ୟ ପକ୍ଷରେ ଏହା ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ଆରଡବ୍ଲ୍ୟୁଏସ୍ଏସ୍ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଝାରସୁଗୁଡ଼ା ଟାଉନରେ ତ ପାଣି ସମସ୍ୟା ରହେ ପ୍ରତିବର୍ଷ, କିନ୍ତୁ ପିଏଚ୍ଡି ଆଉ ବେଦାନ୍ତ ତରଫରୁ ଅନେକ ବିଭିନ୍ନ ୱାର୍ଡ଼ରେ ପାଣି ଅନେକ ତା ସୁବିଧା କରାଯାଏ। ଚଳିତ ବର୍ଷ ବି ଅନେକ ପାଣିର ସେ ସେମିତି ଅନେକ ବ୍ୟବସ୍ଥା କରାଯାଇଛି। ବେଦାନ୍ତ 16ଟା ୱାର୍ଡ଼ରେ ପାଣି ବ୍ୟବସ୍ଥା କରିବ ମ୍ୟୁନିସିପାଲିଟି ଆଉ ପିଏଚ୍ଡି ତରଫରୁ। କିନ୍ତୁ ଏବେ ପାଣିର ସୁବିଧା ପାଇଁ ସରକାର ଯେଉଁ ଅନେକ ଯୋଜନା ଚଲେଇଛନ୍ତି, ମୁଁ ଲାଗୁଛି କି ଆବା 2 ବର୍ଷ ପରେ ପାଣି ସମସ୍ୟା ଝାରସୁଗୁଡ଼ାରେ ସମାଧାନ ହେଇପାରିବ।
ବର୍ତ୍ତମାନ ତ ଆମର ଜିଲ୍ଲା ପୁରା mega water pipe water supply ହେଉଛି, ଯେଉଁଟାକି ଏଲ୍ ଏନ୍ ଟି ନେଇଛି। ସବୁଗୁଡ଼ା ପ୍ରକଳ୍ପ ବର୍ତ୍ତମାନ ଚାଲୁ ରହିଛି। ଆଉ ଖରାଦିନେ ଯାହା ସମସ୍ୟା ହୁଏ, ୱାଟର ଟେବୁଲ୍ ତ କମିଯାଏ, ତା ପାଇଁ ବିଭିନ୍ନ ଏମ୍ସିଏଲ୍ ହେଲା କି ଓପିଜିସି ହେଲା, ଏମାନେ ସମସ୍ତଙ୍କୁ ନେଇ ମିଟିଂ ହେଇଛି। ସେମାନେ ଯେଉଁ ଯେଉଁ ଏରିଆରେ ସେମାନଙ୍କର ରହୁଛି ପ୍ରାଧାନ୍ୟ, ଯେଉଁଠୁ ସେଇ ଗୁଡ଼ାକର ସେଇ ଏରିଆରେ ସେମାନେ ଟ୍ୟାଙ୍କର ଯୋଗେ ପାଣି ଦେବା ପାଇଁ ତାଙ୍କ ସହିତ ବିଡ଼ିଓ ଦ୍ୱାରା ମିଟିଂ ହେଇକି ତାଙ୍କୁ ନିର୍ଦ୍ଦେଶ ଦେଇ ଦିଆହେଇଛି।
ଝାରସୁଗୁଡ଼ା ପୌରାଞ୍ଚଳରେ ଜଳ ଯୋଗାଣ ପ୍ରକଳ୍ପର ମାତ୍ର 25% କାର୍ଯ୍ୟ ସରିଥିବା ବେଳେ ଗ୍ରାମାଞ୍ଚଳରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।